ଚାହିଁ ବସି ଅଛି ତାର ନାରୀ ବର।
ଧାରି ରହିଲି କନକ ଚମ୍ପା କରିକି।
ଯେତେବେଳେ ସ୍ୱାମୀ ଡାକ କର୍ଣ୍ଣରେ ପଡ଼ିଲା,
ଧାରି ରହିଲି କନକ ଚମ୍ପା କରିକି।
ମଥୁରକୁ ଆସିଗଲେ ଗୋଳା ମାଳା।
ଧାରି ରହିଲି କନକ ଚମ୍ପା କରିକି।
କେଡ଼େ ମହିମା ତୁମ୍ଭର ସତ୍ୟ ନାରାୟଣ,
ଧାରି ରହିଲି କନକ ଚମ୍ପା କରିକି।
ସ୍ୱାମୀ ସହିତରେ ମୋର ହୋଇବ ମିଳନ।
ଧାରି ରହିଲି କନକ ଚମ୍ପା କରିକି।
ନେଇଥିବା କବାଟକୁ ଧୀରେ ଫିଟାଇଲା,
ଧାରି ରହିଲି କନକ ଚମ୍ପା କରିକି।
ସ୍ୱାମୀକୁ ଦେଖିନ ନାରୀ ମୌନ ହୋଇଲା। ସୁଶୀଳା ଆଶାନ ଭାଙ୍ଗ କୁଣ୍ଡ ରଜନୀ,
ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ।
ଆସ ଆଶାନ ଭାଙ୍ଗ କୁଣ୍ଡ ରଜନୀ।
ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ। ଦେଖ ବସନ୍ତ
ବସନ୍ତ କାଳ ହେଲା
ସଜନୀ। ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ। ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ।
ମସ୍ତକ ଗାମିନୀ ନୀଳ ନୟନୀ
ନାହିଁ ନାହିଁ ନ କର ଆସ ପାର୍ଶ୍ୱକୁ ମୋର। ନାହିଁ ନାହିଁ ନ କର ଆସ ପାର୍ଶ୍ୱକୁ ମୋର।
ଭାସେ ଅମିୟ ଗିର ମୋଚିତ ଶିର କର,
ଭାସେ ଅମିୟ ଗିର ମୋଚିତ ଶିର କର।
କହିଲେ ଭାସି ଗଲି ବୁଢ଼ୀ
ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ। ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ।
କଥା କହି ରାଜା ମନ ଭୁଲାଇଲେ,
ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ।
କହୁ ହରି ଆନନ୍ଦେ ବସିଲେ।
ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ।
ଧର୍ମପୀଠ ଗଙ୍ଗା କୂଳ କଥା ପଡ଼ିଗଲା ମନ।
ଆସ ଆସନ ଭାଙ୍ଗ କୁଞ୍ଜ ରଜନୀ।
ସୁଶୀଳା
ଆସ। ନା, ମୁଁ ଜାଣିଛି, ମୁଁ ସାରା
କୁଆଡ଼େ ଯିବ?
ଇଆଡ଼େ ପବନ ଆଉଛି ବୋଲି।
ପବନ ଆସିବ। ଦେଖ, ରାମ ରାତିକ ପାହିବାକୁ ଯାଉଛି। ଯେତେବେଳେ ରାମ ରାତିକ ପାହିଯିବ, ଗଙ୍ଗା କୂଳରେ ପଣ୍ଡିତ ମନ୍ତ୍ରୀ ମତେ ଅନେକ ଖୋଜିବେ। ମତେ ବିଦାୟ ଦିଅ ସୁଶୀଳା, ମୁଁ ଚାଲିଯିବି ସେ ଗଙ୍ଗା କୂଳକୁ। ସୁଶୀଳା, ମନରେ ଭୟ ନା ଯେ କି ମାଣିକେଶ୍ୱର ରାଜା ସନନ୍ଦନ ରାଜା ଥାଉ ଥାଉ ରାଣୀକୁ କିଏ ଯାତନା ଦେବାର ଅଛି କି? ଏଇ କଥା କେବେ ମନ ଭରି ଯାଅ।
ନା ନା ନା।
ମତେ ଖୁସି ମନରେ ବିଦାୟ ଦିଅ, ମୁଁ ଚାଲିଯିବି ଗଙ୍ଗା କୂଳକୁ। ଯାଉଛି ରେ ସହି ନୟନ ନବଦାନୀର,
ଯାଉଛି ରେ ସହି ନୟନ ନବଧାନୀର।
କଥା କହି ରାଜା ମନ ଭୁଲାଇ,
ଯାଉଛି ରେ ସହି ନୟନ ନବଧାନୀର।
ଧର୍ମପୀଠ ଗଙ୍ଗା କୂଳେ ପ୍ରବେଶ କରିଲେ।
ଯାଉଛି ରେ ସହି ନୟନ ନବଧାନୀର।
ପଣ୍ଡିତ ମନ୍ତ୍ରୀକୁ ଧରି କରିଦେଲେ ସ୍ନାନ।
ଯାଉଛି ରେ ସହି ନୟନ ନବଧାନୀର।
ପୁରାଣ ଶାଳରେ ବସି କଟାଇଲେ ଦିନ।
ଯାଉଛି ରେ ସହି ନୟନ ନବଧାନୀର।
ସୁଶୀଳା ସହିତ ଚୋର ପ୍ରୀତି କରି ରାଜା କଣ କରିଛନ୍ତି? ସେଇ ଧର୍ମପୀଠ ଗଙ୍ଗା କୂଳକୁ ଯାଇ ବାପରେ ପୁରାଣ ଶ୍ରବଣ କରି ଅତି ସନ୍ତୁଷ୍ଟ ଲାଭ କରି ଦିନ କାଟୁଛନ୍ତି। ଏଠାର ବିଷୟ ମୋର ଏଠାରେ ରହିଲା। ରାଣୀ ସୁଶୀଳାର କଥା ଅଛି ମୋ ମନେ
ପଡ଼ିଲା।
ଦେବେ। ସେଇ ଦିନ ଠାରୁ ସୁଶୀଳାର ଗର୍ଭରେ ସ୍ଥାପିତ ରହିଛି। ଯେତେବେଳେ ଗର୍ଭରେ ସ୍ଥାପିତ ଅଛି, ଆମେ ଜାଣିବା କେମିତି?
କିପରି ଆଜ୍ଞା?
ବାପରେ ଆମର ଭଞ୍ଜ ଗୋଟେ ପଦ କହିଛନ୍ତି।
କବି ପୁଅ ଲେଖିଲେ।
ୟାନ୍ତି ସୁବର୍ଣ୍ଣ ଦହିତ
ପାରଦ ମିଶିଲା, ପାରଦ ମିଶିଲା ରେ ଭଗା,
ପାରଦ ମିଶିଗଲେ ଯେପରି ପାଣ୍ଡୁରିଆ ବନ ଦେଖାଯାଏ ବା ହଳଦିଆ ବନ ଦେଖାଯାଏ, ସେହିପରି ପ୍ରଭୁଙ୍କ କୃପା ଘେନି ଯେତେବେଳେ ସୁଶୀଳାର ଗର୍ଭଟି ସ୍ଥାପିତ ରହିଛି, ତାର ଶରୀରଟା ପାଣ୍ଡୁରିଆ ବନ ବା ହଳଦିଆ ବନ ଦେଖାଯାଉଛି।
ଆଚ୍ଛା। ଆଚ୍ଛା। ହଁ ହଁ। ବେଶ।
ସୁଶୀଳା ଅତି ସନ୍ତୁଷ୍ଟ ଲାଭ କରି ତାପରେ ପ୍ରଭୁଙ୍କ ନାମକୁ ଆଶ୍ରୟ କରି ରାଜବାସରେ ବସି ଦିନ କାଟୁଛି। ଗର୍ଭଟି ତାର ବଢୁଛି।
ହଁ ହଁ।
କେମିତି ବଢୁଛି?
କିପରି?
ବାହାରେ ହୋଇଲେ ପତି
ବିହାରରେ ମତି, ବିହାରରେ ମତି ରେ ଭୋଲା, ବିହାରରେ ମତି।
ମହିଳା ମହିଷୟନେ
ମୋରାଇଲା ମତି, ମୋରାଇଲା ମତି ରେ ଭୋଲା, ମୋରାଇଲା ମତି।
ଦେଖୁ ଦେଖୁ ଗର୍ଭଟିକୁ ଆସି 5 ମାସ ହେଲା।
ହଁ। ଆଚ୍ଛା।
ଏଇ 5 ମାସ ଗର୍ଭ ଅବସ୍ଥାରେ କଣ କରିଛି?
କଣ?
ଅଳସିତ ହୋଇ ବାପରେ ପଲଙ୍କ ମଧ୍ୟରେ ଶୋଇବା ପାଇଁ ଭଲ ଲାଗେ କି ଶଯ୍ୟାରେ ଶୋଇବା ପାଇଁ ଭଲ ଲାଗିଲା ନାହିଁ।
ଆଚ୍ଛା। ବେଶ। ଭଲ ଲାଗିଲା ନାହିଁ।
ଆଶା କରିଛି କଣ?
କଣ?
ମହି ମଧ୍ୟରେ ବସନ ପାରିଦେବି, ମହିରେ ଶୋଇବାରେ ତାର ମନ ବଳିଗଲା।
ଆଚ୍ଛା।
ଅତି ଅଳସିତ ହୋଇ ରାଜବାସରେ ବସି ସୁଶୀଳା ଦିନ କାଟୁଛି। ଲକ୍ଷ୍ୟ ଦେବେ, ଦେଖୁ ଦେଖୁ ଗର୍ଭଟିକୁ ଆସି 7 ମାସ ହେଲା।
ହଁ। ହେଲା।
ସୁଶୀଳା ସତ କରିଥିଲା, ଯେତେବେଳେ ଗର୍ଭଟିକୁ 7 ମାସ ହେବ ପ୍ରଭୁଙ୍କ ନାମରେ ପୂଜା ଦେବା ପାଇଁ ସପ୍ତମ ମାସର ଗର୍ଭକୁ ଦେଖି ବିହଳିତ ହୋଇଗଲା।
ଆଚ୍ଛା। ବେଶ। ଆଚ୍ଛା। ବେଶ। ହଁ।
ପ୍ରଭୁଙ୍କର ପୂଜା କଥା ସେ ମନରୁ ଅନ୍ତର୍ଯାମୀ ଠାକୁର ବସି ଚିନ୍ତା କଲେ, ସୁଶୀଳା ଗର୍ବ କରି ମୋର ପୂଜା କଥା ଯେ ମନ ଭୁଲି ଯାଇଛି, କେଉଁ ଉପାୟରେ ତାର ହସ୍ତରେ ମୁଁ ପୂଜା ଏମତ ବିଚାର କରି ବାପରେ ଠାକୁର ବସି ଚିନ୍ତା କଲେ।
ହଁ। ହଁ। ବେଶ। ହଁ।
ଲେଖିଲେ ମହାପୁରୁଷ ଯଶୋବନ୍ତ ଦାସ କାହିଁକି ରେ ଭୁଲା ମନ
କଣ କହିଲେ? ଆହା।
ଭୁଲୁ କାହିଁକି?
କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ, ଉରୁଚିକାର ସନ୍ତାନ, ଉରୁଚିକାର ସନ୍ତାନ ମନେ ନାହିଁ କି? କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ।
ଏଇ ତ କଳପଣା
ସେହି ପକାବେନି ବେଳା, ତ କଳପନା ସେହି ପକାବେନି ବେଳା।
ଶୂନ୍ୟରେ ବାଜୁଛି
ଶୂନରେ ବାଜୁଛି ବୀଣା, ଶୁଭୁ ନାହିଁ କି? କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ,
ମାୟାଧର ବସି ଏଣେ ମାୟା କରିଲେ,
କାହିଁକି ରେ ଭୋଲା ମନ,
ଏ କଥା ସୁଶୀଳା ଯେ କହିଅଛି ବୋଲେ,
କାହିଁକି ରେ ଭୋଲା ମନ,
ସଂସାର ମଧ୍ୟରେ ଯେବେ ପ୍ରିୟ ହୋଇଥିବି,
କାହିଁକି ରେ ଭୋଲା ମନ,
ସୁଶୀଳା ହସ୍ତରେ ମୁହିଁ ମିଶେଇ ଖାଇବି।
କାହିଁକି ରେ ଭୋଲା ମନ,
ମାୟାଧର ବସି ଏଣେ ମାୟା ଲଗାଇଲେ,
କାହିଁକି ରେ ଭୋଲା ମନ,
ଫଳ ଦୁର୍ବଳକୁ ଡାକି ଆଦେଶ ଦେଲେ।
କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ।
ସେ ମାୟାଧର ଏହିପରି ମାୟା ଶୁଣା କରି ଫଳ ଦୁର୍ବଳକୁ ଡାକି ଆଦେଶ। ଭାବରେ ଚମ୍ପାବତୀ ବସି ଚିନ୍ତା କଲେ, ସ୍ୱାମୀ ତ ଚାଲିଗଲେ ଧର୍ମ।